ପ୍ରସ୍ତାବିତ ମେଗା ଷ୍ଟିଲପ୍ଲାଣ୍ଟର ଚତୁର୍ଥ ଗ୍ରାମସଭା ପୂର୍ଣ୍ଣାଙ୍ଗ ସଫଳ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚେମଡ଼ା ପଞ୍ଚାୟତ ଧନୁର୍ଜୟପୁର ଗ୍ରାମରେ ସରପଞ୍ଚ ହେମଲତା ନାୟକଙ୍କ ଦ୍ୱାରା ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି।
ମେଗା ଷ୍ଟିଲପ୍ଲାଣ୍ଟ ପାଟଣା ଏରିଆ ଯେଉଁ 12 ଗୋଟି ଗ୍ରାମରେ ହେବାକୁ ଯାଉଛି, ବିଗତ ଦିନରେ ଆମେ ତିନି ଗୋଟି ଗ୍ରାମର ଗ୍ରାମସଭା ସକ୍ସେସଫୁଲି ସାରିଛେ। ଆଜି ମଧ୍ୟ ଏଇ ଧନୁର୍ଜୟପୁର ଗ୍ରାମର ଯେଉଁ ଖେଳ ପଡ଼ିଆ ପାଖରେ ଯେଉଁ ହେଉଥିଲା ଗ୍ରାମସଭା, ସେଥିରେ ଅଧ୍ୟକ୍ଷତା ଆମର ସରପଞ୍ଚ ମହୋଦୟ, ଚେମନାର ପଞ୍ଚାୟତର ଅଧ୍ୟକ୍ଷା ମ୍ୟାଡ଼ାମ ଅଧ୍ୟକ୍ଷତା କରୁଥିଲେ। ତାଙ୍କ ଅଧ୍ୟକ୍ଷତାରେ ଆମର ଗ୍ରାମସଭା ସକ୍ସେସଫୁଲି କମ୍ପ୍ଲିଟ୍ ହେଲା। ଆମେ କହିଥିଲୁ ଲୋକମାନେ, ମା ମାନେ, ଭାଇମାନେ, ଗାଁର ଯେଉଁ ବ୍ୟକ୍ତିମାନେ କିଛି ଉପସ୍ଥିତ ରହି ତାଙ୍କର ମତାମତ ରଖିବେ। ଦୁଇ ତିନି ଜଣ ମହିଳା ଜଣେ ଆଉ ତିନି ଚାରି ଜଣ, ତିନି ଜଣ ଖଣ୍ଡେ ସେମାନଙ୍କର ବକ୍ତବ୍ୟ ରଖିଲେ ଏବଂ ତାଙ୍କର ଦାବିପତ୍ର ମଧ୍ୟ ସେମାନେ ରଖିଛନ୍ତି। ସେ ଲିଖିତ ଆକାରରେ ମୋ ହାତ ହସ୍ତଗତ ହେଇନାହିଁ, କହୁଥିଲେ ଦେବେ ବୋଲି, ଜଷ୍ଟ ଦେବେ ସେମାନେ, ଜଷ୍ଟ ତଳେ ଠିଆ ହେଇଛନ୍ତି ଆପଣଙ୍କ ସମ୍ମୁଖରେ। ତେଣୁ ସେମାନଙ୍କ ବିଭିନ୍ନ ପ୍ରକାର ଡିମାଣ୍ଡ ଅଛି। ପିଲାଙ୍କର ଯେଉଁମାନେ ପାଠ ପଢ଼ିନାହାନ୍ତି ତାଙ୍କୁ ଭଲ ଶିକ୍ଷାର ବ୍ୟବସ୍ଥା କରିବା ପାଇଁ କିଭଳି ITI ହେଉ କି ଇନଷ୍ଟିଚ୍ୟୁଟ୍ ହେଉ, ସେ କଥା ପାଇଁ ଆମେ ମଧ୍ୟ ରଖିବୁ। ଏବଂ ଯାହା ମଧ୍ୟ ତାଙ୍କର ଯେଉଁ ଦାବି ଅଛି, 35 36 ଗୋଟି ଦାବି, ବିଭିନ୍ନ ସମସ୍ୟା ଅଛି ଦାବି ଯେ ଜଣେ ମା କହୁଥିଲେ ଗ୍ରାମରେ ନଳକୂଅ କଥା କହିଲେ, ପୋଖରୀ କଥା କହିଲେ, ସେଗୁଡ଼ିକ ଆମେ ମାନେ ନିଶ୍ଚୟ କରେଇବୁ। CSR ଆକ୍ଟିଭିଟିରେ କମ୍ପାନୀ ତରଫରୁ ଯେମିତି ହୁଏ ସେଇଟା କରିବୁ। ଟୋଟାଲ ଲ୍ୟାଣ୍ଡ ଆକ୍ୱିଜିସନ୍ 57 ଏକର 110 ଡିସିମିଲ ଅଛି। ତଥାପି ସେମାନଙ୍କର ଗୋଟେ ଡିମାଣ୍ଡ ଥିଲା ଏଥିରୁ ଅଧିକା ବେଶୀ, ସେଇଟା ବି ମୁଁ ସେମାନଙ୍କୁ ବୁଝେଇ ଦେଇଛି ଅଲରେଡ଼ି।
ଅଧା ଜମି ଚାଲିଯିବ ସେମାନେ କହୁଛନ୍ତି।
42% ଯିବ। ତେଣୁ ଗ୍ରାମରେ ଜମି ଯାଉଛି କିନ୍ତୁ କେହି ବିସ୍ଥାପିତ ହେବେ ନାହିଁ। ଏଇଟା ମୁଁ ଆପଣମାନଙ୍କ ରଖିବାକୁ ଚାହୁଁଛି ମିଡ଼ିଆ ଆଗରେ। ଆଜ୍ଞା, ଦାବି ତ ସେମାନେ 50 କୋଟି କହୁଛନ୍ତି। ଆପଣମାନେ ତ ଶୁଣିଲେ, ଆପଣ ଭଲ ଭାବେ ଏତେ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଆପଣମାନେ ସମସ୍ତେ ଶୁଣୁଛନ୍ତି। ତଥାପି ସେମାନେ ମଧ୍ୟ ଯାହା କହିଲେ ସେଇଟା ମୁଁ ଆପଣଙ୍କ ଆଗରେ ରଖୁଛି, କିନ୍ତୁ ସେଇଟା ଆମେ ଜଣେଇବୁ ରାଜ୍ୟ ସରକାରଙ୍କୁ। ଠିକ୍ ଅଛି, ଧନ୍ୟବାଦ।
ଗ୍ରାମସଭାରେ ଏଡିଏମ୍ ରବୀନ୍ଦ୍ର ପ୍ରଧାନ, ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନସ କୁମାର ଦଣ୍ଡପାଟ, ପାଟଣା ତହସିଲଦାର ଅଶ୍ୱିନୀ ନାୟକ, ଚିମଡ଼ା ସମିତି ସଭ୍ୟ ମନୋଜ କୁମାର ମହାନ୍ତ, ଧନୁର୍ଜୟପୁର ଗ୍ରାମର ୱାର୍ଡ ମେମ୍ବର ଜାନକୀ ନାୟକ ପ୍ରଭୃତି ଯୋଗ ଦେଇଥିବା ବେଳେ 57 ଏକର 110 ଡିସିମିଲ ଜମି ଅଧିଗ୍ରହଣ ହେଉଛି। ଏକ ଜମିହରା ଲୋକମାନେ ଏକର ପିଛା 50 କୋଟି ଟଙ୍କା ଦାବି ରଖିଥିବା ବେଳେ 18ରୁ 30 ବୟସ ସୀମା ଭିତରେ ଚାକିରି ନିଯୁକ୍ତି, ବିକଳାଙ୍ଗମାନଙ୍କୁ ଭତ୍ତା ପ୍ରଦାନ ପ୍ରଭୃତି 35ଟି ଦାବି ରଖିଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ତୁରୁମୁଙ୍ଗା ଭାରପ୍ରାପ୍ତ ଅଧିକାରୀ ଦୀପ୍ତିରଞ୍ଜନ ସାହୁ ଉକ୍ତ ସଭା ଉପରେ କଡ଼ା ନଜର ରଖିଥିଲେ।
ସେମାନେ ରଖିଛନ୍ତି ଜମିର ରେଟ୍ 50 କୋଟି ରଖିଛନ୍ତି ପ୍ରତି ଏକର। ଆଉ ଯେଉଁମାନେ ଅଣକୁଶଳୀ ଅଛନ୍ତି ସେମାନଙ୍କୁ ଟ୍ରେନିଂ ଦେଇକରି ଚାକିରିର ବ୍ୟବସ୍ଥା କରାଯାଉ। ସୁରୁଖୁରୁରେ ହେବ। ଗାଁ ଲୋକ ସମସ୍ତେ ରାଜି ଅଛନ୍ତି ଦେବା ପାଇଁ। ସରକାର ଉପରେ ବି ଡିପେଣ୍ଡ କରୁଛି। ସରକାର ଯଦି ଲୋକମାନଙ୍କର ଦାବି ଠିକ୍ ଭାବରେ ପୂରଣ କରିବେ, ତାହେଲେ ଅସୁବିଧା କିଛି ହେବାର ନାହିଁ। ଆରାମରେ ସୁରୁଖୁରୁରେ ହେବ ଏବଂ ପ୍ଲାଣ୍ଟ ମଧ୍ୟ ହେବ।
ତୁରୁମୁଙ୍ଗାରୁ ବସନ୍ତ ମହାନ୍ତଙ୍କ ସହ ପାଟଣାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।